Good morning to all of you and welcome to my channel DS Classroom. ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅନ୍ତୁ। ତାହେଲେ ଆପଣଙ୍କ ନିକଟରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ପିଲାମାନେ, ତ ପାଠ ପଢ଼ିବା ଆରମ୍ଭ ପୂର୍ବରୁ ତୁମେ କ'ଣ କରିବ? ତୁମ ନିଜର ଖାତା ବହି ଧରିକି ରେଡ଼ି ଥାଅ। ତ ଆଜିର ଲେସନ୍ ଆରମ୍ଭ କରିବା। ପିଲାମାନେ, ଆମେ ତୁମର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ତୁମର ପୂର୍ବ ପାଠରେ ତୁମେ ପଢ଼ିଥିବା, ପୂର୍ବ ଶ୍ରେଣୀରେ ପଢ଼ିଥିଲ, ତୁମେ ଷଷ୍ଠ ଶ୍ରେଣୀରେ ଗଣନ ସଂଖ୍ୟା ବିଷୟରେ ପଢ଼ିଛ ଆଉ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଛ। ସେ ପୂର୍ବ ପାଠକୁ ଆମେ ଟିକେ ମନେ ପକାଇବା। ତ ପ୍ରଥମେ ଦେଖିବା ପିଲାମାନେ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ କହିବା ନ୍ୟାଚୁରାଲ ନମ୍ବର, ସେଟା କ'ଣ ବା କାହାକୁ କୁହାଯାଏ ବା ଆମେ କେମିତି ଚିହ୍ନିବା କେଉଁଗୁଡ଼ିକ ଗଣନ ସଂଖ୍ୟା। ତ ପିଲାମାନେ ଦେଖ, ମନେକର ତୁମ ପାଖରେ ପାଞ୍ଚଟି କଲମ ଅଛି। ତୁମକୁ ଯଦି କୁହାହେବ ସେ କଲମକୁ ତୁମେ ଗଣନ କରିବ, ତ ତୁମେ କେମିତି ଗଣନ କରିବ? ପ୍ରଥମେ ଗଣିବ 1, ତାପରେ 2, ତାପରେ 3, ତାପରେ 4, ତାପରେ 5। ତା ଅର୍ଥ ଆମେ କେଉଁ ସଂଖ୍ୟାର ଗଣନା ଆରମ୍ଭ କଲେ? 1ରୁ ଆରମ୍ଭ କଲେ। ତା ଅର୍ଥ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ସେଗୁଡ଼ିକୁ ଆମେ ବା ସେ ସଂଖ୍ୟା ଗୁଡ଼ିକୁ ଆମେ କହିବା ଗଣନ ସଂଖ୍ୟା। ତ ସଂଖ୍ୟାଟି କେଉଁଠୁ ଆରମ୍ଭ ହେଲା ଆମର? 1ରୁ ଆରମ୍ଭ ହେଲା। ତ ତାକୁ ଆମେ ଯଦି ଲେଖିବା ସଂକେତ ଆକାରରେ, ତ ଗଣନ ସଂଖ୍ୟାର ସଂକେତ ହେଉଛି ପିଲେ ଏନ୍। ତ ଲେଖିପାରିବା ଆମେ ଏନ୍ ଇକ୍ୱାଲ୍ ଟୁ କ'ଣ? 1, 2, 3, 4। ତା ଅର୍ଥ ଆଗକୁ ଆହୁରି ସଂଖ୍ୟା ଅଛି, ଗଣନ ସଂଖ୍ୟାର କେଉଁଠି ଶେଷ ନାହିଁ। ବୁଝାପଡ଼ିଲା ପିଲାମାନେ? ଏବେ ଜାଣିବା ଗଣନ ସଂଖ୍ୟା ବିଷୟରେ କିଛି ଅଧିକ ତଥ୍ୟ ଜାଣିବା। ଦେଖ ପିଲେ, ଗଣନ ସଂଖ୍ୟା ଆମେ କେଉଁଠି ଆରମ୍ଭ କଲେ? 1ରୁ ଆରମ୍ଭ କଲେ। ତା ଅର୍ଥ ଗଣନ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତ ଗଣନ ସଂଖ୍ୟା 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ। ତୁମେମାନେ କିଛି ନାହିଁ, ତାପରେ 1, ତାପରେ 2, ତାପରେ 3, ତାପରେ 4 ଏମିତି ଗଣନ କରୁଛ କି ନାହିଁ? ତ ଆମେ ଗଣନ କରୁଛନ୍ତି ସବୁ 1ରୁ ଆରମ୍ଭ କରୁଛନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି ଦେଖ, ପ୍ରତ୍ୟେକ ସଂଖ୍ୟାର ଗୋଟିଏ କ'ଣ ଅଛି? ଗଣନ ସଂଖ୍ୟାର ଗୋଟେ ଗୋଟେ ପରବର୍ତ୍ତୀ ସଂଖ୍ୟା ଅଛି ଆଉ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଅଛି। ମନେକର ଯଦି ଗୋଟେ ସଂଖ୍ୟାର ମୁଁ ଉଦାହରଣ ନେଲି 5, 5ର ପରବର୍ତ୍ତୀ ସଂଖ୍ୟା ହେବ କେତେ? 6। ଆଉ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 4। ଆଚ୍ଛା କହିଲ ପିଲେ, 6 5ଠୁ କେତେ ଅଧିକ? 1 ଅଧିକ। 4 5ଠୁ କେତେ କମ୍? 1 କମ୍। ତା ଅର୍ଥ ଯଦି ସଂଖ୍ୟାଟି ହେବ ମୋର 5, ତ ଏଠି ଜଣାଗଲା ଯେ ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାଠୁ କେତେ ଅଧିକ? 1 ଅଧିକ, ଏବଂ ସେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସଂଖ୍ୟାରୁ 1 କମ୍ ହେଉଛି ସବୁବେଳେ। ବୁଝାପଡ଼ିଲା ପିଲାମାନେ? ଏବେ ଦେଖିବା ଗଣନ ସଂଖ୍ୟାର କୌଣସି ବଡ଼ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ମନେକର ଯଦି ଗୋଟେ ପିଲାଟି କହିବ ଯେ ଗଣନ ସଂଖ୍ୟାର ସବୁଠୁ ବଡ଼ ସଂଖ୍ୟା ହେଲା ମନେକର 1 କୋଟି। ମନେକର ସେ କହୁଛି କ'ଣ? 1 କୋଟି କହୁଛି। ତାହେଲେ କହିବା ଆମେ, ଏବେ ଆମେ ପଢ଼ିଲେ ଯେ ପ୍ରତ୍ୟେକ ଗଣନ ସଂଖ୍ୟାର କ'ଣ ଅଛି? ପରବର୍ତ୍ତୀ ସଂଖ୍ୟା ଅଛି। ଯଦି ଆମେ ସେ 1 କୋଟି ଯଦି 1 ଯୋଗ କରିଦେବା, ତାହେଲେ କେତେ ହେବ? ସେ 1 କୋଟି 1 ହେବ। ତା ଅର୍ଥ କ'ଣ ହେଲା? 1 କୋଟି 1, 1 କୋଟିରୁ 1 ଅଧିକ ହେଇଗଲା, ବଡ଼ ହେଇଗଲା। ତା ଅର୍ଥ ଆମେ କହିପାରିବା ଯେ ଗଣନ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ସେ ଯେତେ ବଡ଼ ସଂଖ୍ୟା ହେଲେ ବି ତାର କ'ଣ ଅଛି? ପରବର୍ତ୍ତୀ ସଂଖ୍ୟା ଅଛି ଏବଂ ଏହା ପୂର୍ବ ସଂଖ୍ୟାରୁ 1 ସବୁବେଳେ ଅଧିକ ହେବ। ପିଲାମାନେ, ବର୍ତ୍ତମାନ ଏବେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କ'ଣ ବା ନ୍ୟାଚୁରାଲ ନମ୍ବର କ'ଣ। ଦେଖ ପିଲେ, ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କହିବା ପୂର୍ବରୁ ତୁମକୁ କେତୋଟି ଉଦାହରଣ ଦେଇଛି। ଚାରୋଟି ଉଦାହରଣ ମୁଁ ନେଇଛି। ପ୍ରଥମ ଉଦାହରଣ ମୁଁ ନେଇଛି ଯେ ଗୋଟେ ଘରେ ଥିଲା ପାଞ୍ଚଟି ଲେମ୍ବୁ, ପୁଣି ଆଉଥରେ କେତେଟା ଲେମ୍ବୁ ଆସୁଛି? ସାତଟି ଲେମ୍ବୁ ପୁଣି ତୋଳା ହେଲା। ତାହେଲେ ଘରେ କେତୋଟି ଲେମ୍ବୁ ହେବ? ମୋଟ ଲେମ୍ବୁ ଥିଲା ପାଞ୍ଚଟି, ପୁଣି ଆସିଲା ସାତଟି, କେତେ ହେବ? 12ଟି ହେବ। ସେକେଣ୍ଡ ହେଉଛି ଦେଖ ଯେ ଘରେ ଥିଲା 20ଟି ନଡ଼ିଆ, ଗୋଟେ ପର୍ବ ହେଲା, ସେ ପର୍ବରେ କେତୋଟି ନଡ଼ିଆ ଭଙ୍ଗା ହେଇଯାଇଛି ନା ଆଠଟି ନଡ଼ିଆ ଭଙ୍ଗା ହେଇଛି। ହେଲେ କେତେଟା ନଡ଼ିଆ ବଳକା ରହିବ ନା ଘରେ ଆମର ଥିଲା 20ଟି, ଭଙ୍ଗା ହେଇଗଲା ଆଠଟି, କେତେଟା ରହିଲା? 12ଟି ରହିଲା। 3 ନମ୍ବର ଯିବା ଯେ ବିଲରୁ ଆମର ଧାନ ବୋହିକି ଅଣା ହେଉଛି।
ଗୋଟେ ଥରରେ ଆସୁଛି 15ଟି ଧାନ ଗୋଛା ଆସୁଛି ଆମର। ତାହେଲେ 7 ଥରରେ କେତେ ଆସିବ ନା 15 ଗୁଣନ ଆମେ କ'ଣ କଲେ? 7 କଲେ। 4 ନମ୍ବର ପରିସ୍ଥିତିରେ ଆମେ କଲେ ଯେ ଗୋଟେ ସ୍କୁଲକୁ କ'ଣ ହେଇଛି? 20ଟି ଖାତା ଆସିଛି ଆଉ କୁହାଯାଇଛି ଯେ ଗୋଟିଏ ପିଲାକୁ, ପ୍ରତ୍ୟେକ ପିଲାକୁ କ'ଣ କରିବା ଆମେ? ତିନୋଟି ଲେଖାଏଁ ଖାତା ଦେବା। ତାହେଲେ କେତୋଟି ପିଲା ସମ୍ପୂର୍ଣ୍ଣ ଖାତା ପାଇପାରିବେ ଆଉ କେତୋଟି ପିଲା ବଳି ପଡ଼ିବେ ବା ଆଉ କେତୋଟି ଖାତା ଆମର ଆବଶ୍ୟକ ହେଉଛି? ତ ଏଠି ଆମେ କ'ଣ କଲେ? ହରଣ କଲେ। ତ ପିଲାମାନେ ଦେଖ, ଏଠି ଆମେ ପ୍ରଥମ ଉଦାହରଣରେ ଯୋଗ କଲେ, ଦ୍ୱିତୀୟରେ ବିୟୋଗ କଲେ, ତୃତୀୟରେ ଗୁଣନ କଲେ, ତାପରେ ଚତୁର୍ଥରେ ଆମେ ହରଣ କଲେ। ଆଚ୍ଛା, ଏଗୁଡ଼ିକ ସବୁ କେଉଁ ସଂଖ୍ୟା? 5, 7, 20, 8, 12, ଏଗୁଡ଼ା ସବୁ ହେଉଛି ଆମର କ'ଣ? ଗଣନ ସଂଖ୍ୟା ବୋଲି କହୁଛନ୍ତି। ଏଠୁ ଆମେ ପିଲାମାନେ କହିପାରିବା, ଯେତେବେଳେ ଆମେ ଗଣନ ସଂଖ୍ୟାକୁ ଅଧିକ ବ୍ୟବହାର କରୁଛନ୍ତି, ତ ତାକୁ ଆମେ ସେତେବେଳେ କହିପାରିବା ସେଟା କ'ଣ? ଗୋଟେ ସ୍ୱାଭାବିକ ସଂଖ୍ୟା। ତା ଅର୍ଥ ଗଣନ ସଂଖ୍ୟାର ଅତ୍ୟଧିକ ଗାଣିତିକ ପ୍ରକ୍ରିୟାକୁ ଆମେ କହିବା ସେଟା ସ୍ୱାଭାବିକ ସଂଖ୍ୟା। ସେଇ ସମାନ ଅଛି ବା ଆମେ ଡାଇରେକ୍ଟ ମଧ୍ୟ କହିପାରିବା, ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାରେ ବ୍ୟବହାରକୁ ସାମିଲ କରିକି ସୃଷ୍ଟି ହେଲା କ'ଣ? ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ସଂକେତ ହେଉଛି ଏନ୍। ତାର ସଂଖ୍ୟା ସମୂହ ଆରମ୍ଭ ହେବ ସେଇ ସେମ୍ କୋଡ଼ା 1ରୁ ଆରମ୍ଭ, 1, 2, 3, 4, 5, 6 ଡଟ୍ ପୁରା ଆଗକୁ। ତାର ସବୁ ତଥ୍ୟ ସମାନ। ଛୋଟ ହେଉଛି, ସବୁଠାରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1, ତା ପୂର୍ବରୁ କୌଣସି ସ୍ୱାଭାବିକ ସଂଖ୍ୟା ନାହିଁ। ଆଉ ସେକେଣ୍ଡ ହେଉଛି ଯେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାରେ କ'ଣ ଅଛି? ପରବର୍ତ୍ତୀ ସଂଖ୍ୟା ଅଛି, ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ଆଉ ସ୍ୱାଭାବିକ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଏ ବିଷୟ ଆମେ ଗଣନ ସଂଖ୍ୟାରେ ପଢ଼ି ସାରିଛନ୍ତି। ବୁଝାପଡ଼ିଲା ପିଲାମାନେ? ବର୍ତ୍ତମାନ ଆମେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ବା ତାକୁ ଆମେ ଇଂରାଜୀରେ କହୁଛନ୍ତି କ'ଣ? Whole number. ପିଲେ, ନାଁରୁ ଦେଖ କ'ଣ ଅଛି ଏଠି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତା ଅର୍ଥ ସ୍ୱାଭାବିକ ସଂଖ୍ୟା ଅଛି, ତାକୁ କ'ଣ କରାହେଲା? ସମ୍ପ୍ରସାରିତ କରାଯାଇଛି, ଟିକେ ବଢ଼ାଯାଇଛି, ନାଇଁ କି? ଦେଖିବା କ'ଣ ସେ ସଂଖ୍ୟା। ଦେଖ, ଗୋଟେ ପରିସ୍ଥିତି ଦେଖିବା। ମନେକର ଜଣଙ୍କ ପାଖରେ 5ଟି ଚକୋଲେଟ୍ ଥିଲା, ଗୋଟେ ପିଲା ପାଖରେ। ତା ସାଙ୍ଗକୁ ସେ ଆଉ ଗୋଟେ 5ଟି ଚକୋଲେଟ୍ ଦେଇଦେଲା। ତାହେଲେ ତା ପାଖରେ କେତୋଟି ରହିଲା? କେତୋଟି ବଳିବ? କିଛି ନାହିଁ। ସେମିତି ମନେକର ତୁମ ପାଖରେ 10ଟି କଲମ ଥିଲା। ତୁମେ କ'ଣ କଲ? ତୁମର ସାଙ୍ଗମାନଙ୍କୁ ସେ 10ଟି କଲମ ପୁରା ବାଣ୍ଟିଦେଲ। ତୁମ ପାଖରେ କେତୋଟି କଲମ ରହିଲା? କିଛି ନାହିଁ। ତ ଦେଖ ପିଲାମାନେ, ଯେତେବେଳେ ଆମର ସଂଖ୍ୟାକୁ ଯୋଗ କଲେ, ବିୟୋଗ କଲେ, ଗୁଣନ କଲେ, ହରଣ କଲେ, ସେତେବେଳେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ କ'ଣ ହେଲା? କିଛି ନାହିଁ। ସେ ଯେଉଁ କିଛି ନାହିଁକୁ ଆମେ ଦର୍ଶାଇବା ଲାଗି ଆମେ କ'ଣ କଲେ? ତାକୁ ଶୂନର ଆବଶ୍ୟକତା ବା ଶୂନ ରୂପରେ ତାକୁ ଦର୍ଶାଇଲେ ଯେ କିଛି ନାହିଁ ବୋଲି। ତା ଅର୍ଥ ଯେତେବେଳେ ଆମର ଗଣନ ପ୍ରକ୍ରିୟା ଆରମ୍ଭ ହେଲା, 1, 1, 2, 3, 4, 1ରୁ ଆରମ୍ଭ ହେଲା, ପୁଣି ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା କିଛି ନାହିଁ, ସେ ଗଣନ ସଂଖ୍ୟା ସହିତ ଆମେ ଯେତେବେଳେ କ'ଣ କଲେ, କିଛି ନାହିଁ ବା ଶୂନ ଯେତେବେଳେ ଯୋଗ କରିଦେଲେ, ସିଏ ହେଲା କ'ଣ ହେଲା? ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆମେ ଜାଣିବା ଏଠି ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ବା କେଉଁଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ବା ଆମେ ସେଗୁଡ଼ିକୁ ଚିହ୍ନିବା କିପରି। ଦେଖ ପିଲେ, ଯେ ଦେଇଛି ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଆଚ୍ଛା କହିଲେ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠି ଆରମ୍ଭ ହେଇଛି ନା ଆମର 0ଠୁ ଆରମ୍ଭ, 0, 1, 2, 3, 4। ତା ସହିତ କ'ଣ ହେଇଥିବ ସେଇଟା? ଗଣନ ସଂଖ୍ୟା। ପୁଣି କ'ଣ ହେଇଥିବ ସେ? ଋଣାତ୍ମକ ଗଣନ ସଂଖ୍ୟା। ତ ଦେଖ ପିଲେ, ଏଠି ଅଛି ଋଣାତ୍ମକ ଗଣନ ସଂଖ୍ୟା, ଯେଉଁଟାକି ଅଛି -1, -2, -3, -4। ତ ଏଠି ଦେଖ ଯେଠି କ'ଣ ଅଛି, ପ୍ରଥମ ଭାଗରେ ଦେଖିଲେ ଆମର ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି। ତାପରେ ସେକେଣ୍ଡ ପାର୍ଟରେ ଆମେ ଦେଖିଲେ କ'ଣ ଅଛି ଆମର? ଏଠି ଆମର ସବୁଗୁଡ଼ାକ ଋଣାତ୍ମକ ଗଣନ ସଂଖ୍ୟା ଅଛି। ଏ ଟୋଟାଲଟାକୁ ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାକୁ ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା କ'ଣ ଯେ ଶୂନ ସମେତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତା ଅର୍ଥ ଦୁଇଟା ଯାକ ଗଣନ ସଂଖ୍ୟା, ଧନାତ୍ମକ ଆଉ ଋଣାତ୍ମକ, ସେଠି କ'ଣ ଅଛି ଥିବ, ତା ଭିତରେ ଶୂନ ମଧ୍ୟ ଥିବ। ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ଲେଖିବା ତାର ସଂକେତ ଅନୁସାରେ କ'ଣ ଲେଖିବା? ଜେଡ୍। ତ ଜେଡ୍ ଇକ୍ୱାଲ୍ ଟୁ କ'ଣ ହେବ ସେଇଟା? ଦେଖ ଏଠି ଜେଡ୍ ଇକ୍ୱାଲ୍ ଟୁ ଆଗରେ ଆମର କ'ଣ ଅଛି? ପୁରା ଡଟ୍ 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 ଅଛି। ତାପରେ ଅଛି -4, 3, -2, -1, ତାପରେ ଅଛି 0, 1, 2, 3, 4, ତାପରେ ଅଛି ଡଟ୍ ଡଟ୍। ଆର ଅର୍ଥ ହେଲା ଯେ ଆମେ ଯଦି ଦେଖିବା, ଶୂନ ଯଦି ହେଲା ଗୋଟେ ସୂଚକ ହେଲା, ଶୂନ ଯଦି ମଝିରେ ରହିଲା, ତ ଶୂନରୁ ଯେତେବେଳେ ଆମେ ଡାହାଣକୁ ଯିବା, ଏପଟେ ଧନାତ୍ମକ ସଂଖ୍ୟା ପୁରା ଆଗକୁ ବଢ଼ିବ। ଶୂନର ପୁଣି ବାମକୁ ଯେତେବେଳେ ଯିବା, ଏପଟେ ଋଣାତ୍ମକ ସଂଖ୍ୟା ପୁଣି ଆଗକୁ ବଢ଼ିବ। ସେଥିପାଇଁ କ'ଣ ଉଭୟ ପାର୍ଶ୍ୱରେ ଆମେ ଡଟ୍ ଡଟ୍ ଚିହ୍ନ ଦେଇଛନ୍ତି। ବୁଝାପଡ଼ିଲା ପିଲାମାନେ? ଏବେ ଜାଣିବା ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଅଧିକ ତଥ୍ୟ।
ଦେଖ ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ଦେଖ, ଏଇଟା ଯଦି ଗୋଟେ ସଂଖ୍ୟା ରେଖା ହେଲା, ସଂଖ୍ୟା ରେଖାର ମଝିରେ କ'ଣ ହେଲା ଆମର? ସୂଚକ ବିନ୍ଦୁ 0। ତ ସୂଚକ ବିନ୍ଦୁର ଯେତେବେଳେ ଆମେ ଡାହାଣ ପାର୍ଶ୍ୱକୁ ଯିବା, ସବୁଗୁଡ଼ାକ କ'ଣ ହେବ ଆମର? ଧନାତ୍ମକ ସଂଖ୍ୟା ହେବ, ଯେଉଁଟାକି ପ୍ଲସ୍ରେ ଯିବ, +1, +2, +3, +4, +5, dot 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 ପୁରା ଆଗକୁ ଅଛି। ସେମିତି ସୂଚକ ବିନ୍ଦୁର ବା ଶୂନ ଯେତେବେଳେ ଆମର ବାମ ପାର୍ଶ୍ୱ ଯେତେବେଳେ ଯିବା, ସେତେବେଳେ ସବୁ ଯାକ ହେବ କ'ଣ? ଋଣାତ୍ମକ ଗଣନ ସଂଖ୍ୟା, ଯେଉଁଟାକି ହେବ -1, -2, -3, -4, -5, ପୁରା ଡଟ୍ ଡଟ୍ ପୁରା ଆଗକୁ ଯିବ। ସେମିତି ଯଦି ସଂଖ୍ୟା ରେଖାଟା ଯଦି ଆମର ତଳ ଉପରେ ଯଦି ହେଇଥିବ, ତ ସଂଖ୍ୟା ରେଖାର ଯଦି ଆମେ ଉପରକୁ ଯଦି ଯିବା, ଦେଖ ଏଠି ମଧ୍ୟ ଆମର 0 ଅଛି। ତ ସଂଖ୍ୟା ରେଖା ଯେତେବେଳେ ଆମେ ଉପରକୁ ଯେତେବେଳେ ଯିବା, ସେତେବେଳେ କ'ଣ ହେବ ଆମର? ଧନାତ୍ମକ ହେବ। ସଂଖ୍ୟା ରେଖାର ଯେତେବେଳେ ତଳକୁ ଆମେ ଯିବା, ସେତେବେଳେ ହେବ କ'ଣ? ଋଣାତ୍ମକ ହେବ। ସେମିତି ଯେତେବେଳେ ଆମେ ଉଚ୍ଚତା ମାପୁଛନ୍ତି, ନାଇଁ କି, ଯେତେବେଳେ ଆମେ ଗୋଟେ ଲେବଲ ଜାଗାରେ ଅଛନ୍ତି, ମନେକର ଆମେ ଠିଆ ହେଇଛନ୍ତି ବା ତୁମେ ବସିଛ ଯେଉଁ ଚଟାଣରେ, ସେ ଚଟାଣରୁ ଯଦି ଆମେ ଉପରକୁ ଯଦି ମାପିବା, ତାହେଲେ କ'ଣ ହେବ? ଧନାତ୍ମକ ସଂଖ୍ୟା। ଯଦି ସେ ଚଟାଣରୁ ଯେତେବେଳେ ଆମେ ପୁରା ଗଭୀରତା ତଳକୁ ଯଦି ମାପିବା, ତାହେଲେ ସେ କ'ଣ ହେବ? ସେ ଋଣାତ୍ମକ ସଂଖ୍ୟା ହେବ ବୋଲି ଆମେ ଜାଣିବା। ବୁଝାପଡ଼ିଲା? ତ ତିନିଟା ନିୟମ, ଶୂନର ବାମ, ଡାହାଣ ଆଉ ତଳ ଉପର, ଆଉ ଗୋଟେ ହେଲା କ'ଣ? ଉଚ୍ଚତା, ଆଉ ଗୋଟେ ହେଲା ଗଭୀରତା। ଏବେ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟାରେ କିଏ ବଡ଼ ଆଉ କିଏ ସାନ। ପିଲେ ମନେ ରଖ, ଆମେ ମନେକର ଗୋଟେ ଉଦାହରଣ ନେଉଛି ମୁଁ, 10 ଆଉ 2, ଏ ଦୁଇଟା ଭିତରୁ ବଡ଼ କିଏ ହେଇଥିବ? ସାଧାରଣତଃ ଭାବେ କ'ଣ ହେବ? 10 ହିଁ ବଡ଼ ହେବ। ଏଇଟା ହେଲା ଧନାତ୍ମକ ସଂଖ୍ୟା। ମୁଁ ନେବି ଏଇଟା ଋଣାତ୍ମକ ସଂଖ୍ୟା। ଯଦି ମୁଁ ନେବି, ସମାନ ମୂଲ୍ୟ ନେବି, ମନେକର -10, ଗୋଟେ ନେବି କେତେ ନେବି ନା -2 ନେବି। ତ ଏଠି କିଏ ବଡ଼? ତ ଏଠି ବଡ଼ ହେବ କ'ଣ ଆମର? -2 ବଡ଼ ହେବ ଆଉ -10 ସାନ ହେବ। କାହିଁକି ନା ଯେତେବେଳେ ଆମର ଋଣାତ୍ମକ ହେଉଛି, ଋଣାତ୍ମକରେ କ'ଣ ହେଉଛି ଆମର ସବୁ ଏମିତି ଆମେ ବୁଝିବା ଯେ ସେ କ'ଣ ହେଇଛି, ସବୁ ବାକି ହେଇଯାଇଛି, ନାଇଁ କି? ତ କ'ଣ ହେଇଛି, ଆ ପାଖରେ 2 ଟଙ୍କା ବାକିରେ ସେ ଚାଲୁଛି, କିନ୍ତୁ ଇଏ କେତେ ଟଙ୍କା ବାକିରେ ଚାଲୁଛି? 10 ଟଙ୍କା ବାକିରେ ଚାଲୁଛି। ତ ତୁମେ କହ ଯେ ଜଣ ପାଖରେ ଋଣର ବୋଝ ଅଛି 2 ଟଙ୍କା, ଜଣ ପାଖରେ ଋଣର ବୋଝ ଅଛି 10 ଟଙ୍କା, ତ କାହାର ମୂଲ୍ୟ ଅଧିକ ଅଛି? ମନେକର ଶୂନ, ଜଣ ପାଖରେ 0 ଟଙ୍କା ଅଛି, ଜଣେ କ'ଣ କରୁଛି ଯେ 5 ଟଙ୍କା ଋଣ ଅଛି, ତ କାହାର ମୂଲ୍ୟ ଅଧିକ? ତ ଏଠି କ'ଣ ହେବ? ଶୂନର ମୂଲ୍ୟ ଅଧିକ। ଜଣଙ୍କ ପାଖରେ କିଛି ନାହିଁ, କିନ୍ତୁ କ'ଣ ଅଛି? ଜଣେ କ'ଣ କରିଛି? 5 ଟଙ୍କା ବାକି କରିଛି, ନାଇଁ କି? ତ କ'ଣ ହେବ? ଯିଏ ବାକି କରିଛି ତାକୁ କ'ଣ କରିବ ସେ? ଯାହାଠୁ ମନେକର ତୁମେ ପଇସା ଆଣିଥିବ, ସେ ମାଗିବ ନା ନାହିଁ? କିନ୍ତୁ ତା ପାଖରେ ଇଏ କିଛି ନାହିଁ, ଇଏ ଆରାମସେ ଅଛି, କିନ୍ତୁ ଯିଏ ବାକି ହେଇଛି ସିଏ କ'ଣ ହେବ? ତାର ମୂଲ୍ୟ କମି କମି ଯିବ। ବୁଝାପଡ଼ିଲା? ତ ଯେତେ ଆମର ଋଣାତ୍ମକ ମୂଲ୍ୟ ଯେତେ ବଢ଼ିବ, ତ ଆମର ମୂଲ୍ୟଟା କ'ଣ ହେବ? ସେତେ କମିବ। ଏଠି ଦେଖ ଦେଇଛି ଯେ ପରସ୍ପର ବିପରୀତ ଦେଇଛି। ଦେଖ ଯେ +1 -1 ପରସ୍ପର ବିପରୀତ, ସେମିତି ହେବ +2 -2, +3 -3, +4 -4, ଏମାନେ ହେବ ପରସ୍ପର ବିପରୀତ ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହିବା। ବାକି ମୁଁ କହିଲି କ'ଣ, କିଏ ବଡ଼ କିଏ ସାନ ତମେ ଜାଣିପାରିବ। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଆମେ କିଛି ଅଧିକ ତଥ୍ୟ ଜାଣିବା। କେମିତି ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା ଆଉ ହରଣ କରିବା। ତ ପ୍ରଥମେ ତା ପୂର୍ବରୁ ଆମର ଯେଉଁ ସିମ୍ବଲ ଅଛି ଯୋଗ, ବିୟୋଗ, ହରଣ ଆଉ ଗୁଣନର, ମୁଁ ତା ବିଷୟରେ କିଛି କହୁଛି। ଦେଖ, ଯଦି ସମାନ ଯଦି ଚିହ୍ନ ଥିବ, ତା ଅର୍ଥ ଯଦି ଦୁଇଟା ସଂଖ୍ୟା ଯଦି ପ୍ଲସ୍ରେ ଥିବ, ତାହେଲେ ଯଦି ଗୁଣନ ହେଇଥିବ, ତ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ଯଦି ସମାନ ଚିହ୍ନ ଯଦି ମାଇନସ୍ ଥିବ, ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମଧ୍ୟ ପ୍ଲସ୍ ହେବ। ମନେ ରହିଲା? ଦୁଇଟା ଯଦି ପ୍ଲସ୍ ଥିବ ତାହେଲେ ପ୍ଲସ୍ ହେବ, ତ ଦୁଇଟା ଯଦି ମାଇନସ୍ ଥିବ ତାହେଲେ ମଧ୍ୟ ପ୍ଲସ୍ ହେବ। ଏଇଟା ଥିଲା ସମାନ ଚିହ୍ନର। ଯଦି ବିପରୀତ ଚିହ୍ନ ଥିବ, ଆମେ ସଂଖ୍ୟାର ଖାଲି ଆମେ ଚିହ୍ନ ଗୁଣନ କରୁଛନ୍ତି। ଯଦି ଗୋଟେ ସଂଖ୍ୟାର ଚିହ୍ନ ପ୍ଲସ୍ ଥିବ, ଆଉ ଗୋଟେ ସଂଖ୍ୟାର ଚିହ୍ନ ଯଦି ମାଇନସ୍ ଥିବ, ଯଦି ସେଇଟା କ'ଣ ହେଇଥିବ, ଗୁଣନ ହେଇଥିବ, ତାହେଲେ କ'ଣ ହେବ? ତାର ଉତ୍ତର ଆସିବ ଚିହ୍ନଟା ମାଇନସ୍ ଆସିବ। ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତାପରେ ଲାଷ୍ଟ ଆସୁଛି ଆମର ମାଇନସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍। ତ ମନେ ରହିଲା? ରିଭାଇଜ୍ କରିଦେଉଛି। Plus into plus plus, minus into minus plus, plus into minus minus, minus into plus plus. ତ ଏତିକି ହେଉଛି ଆମର ବେସିକ୍ ଜିନିଷ। ଆକୁ ଆମେ ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆମର ଏ ବିଭିନ୍ନ ପ୍ରକ୍ରିୟା ଯେଉଁ ଅଛି ଆମର ଗାଣିତିକ ପ୍ରକ୍ରିୟାରେ ଏଇଟା କାମରେ ଆସିବ। ତ ଯିବା ପ୍ରଥମେ ଯୋଗ ପ୍ରକ୍ରିୟାକୁ। ଯୋଗଫଳ ଆମେ କରିବା, କଣ୍ଡିସନ୍ ହେଉଛି ଯେତେବେଳେ ସମାନ ଚିହ୍ନ ଥିବେ। ତା ଅର୍ଥ ଦୁଇଟିଆ ସଂଖ୍ୟା ଏଇଦର ପ୍ଲସ୍ ଥିବେ, ନଥିଲେ କ'ଣ ଥିବେ? ମାଇନସ୍ ଥିବେ। ଦେଖିବା, ଉଦାହରଣ ଗୋଟେ ନେଉଛି। ଏଠି ମୁଁ ନେଇଛି ଦେଖ, 5 ଯୋଗ 5 ନେଇଛି। 5 ପ୍ଲସ୍ 5, ଏଠି କେତେ ହେବ? ଉତ୍ତର ଆସିଛି 10। ତଥ୍ୟ କ'ଣ ଦେଇଛି ଦେଖ, ଯଦି ଉଭୟ ସଂଖ୍ୟାର ସମାନ ଚିହ୍ନ ଥାଏ, ଯଦି ଦୁଇଟା ସଂଖ୍ୟାର ସମାନ ଚିହ୍ନ ଥାଏ, ତେବେ ସଂଖ୍ୟା ଦୁଇଟି କ'ଣ ହେବେ? ମିଶିଯିବେ। ଆଉ କ'ଣ ହେବ ନା ଫଳାଫଳରେ ସେହି ଚିହ୍ନ ହିଁ ରହିବ। ତା ଅର୍ଥ ଦୁଇଟା ସଂଖ୍ୟାର ଯେଉଁ ଚିହ୍ନ ଥିଲା, ସେଇ ଚିହ୍ନ ହିଁ ରହିବ। ତ ଗୋଟେ ଉଦାହରଣ କହିଲି ମୁଁ, 5 ପ୍ଲସ୍ 5 ମୁଁ କହିଲି। ଏବେ ଦେଖିବା, ମୁଁ ମାଇନସ୍ରେ ଗୋଟେ ନେଉଛି। ଏଠି ଦେଖାଯାଇଛି -5 ପ୍ଲସ୍ -3। ତ ଏଠି କ'ଣ ରହିଲା? ସମାନ ଚିହ୍ନ ରହିଲା। ସମାନ ଚିହ୍ନ ଥିଲେ କ'ଣ ହେବ? ମିଶାଣ ହେବ ବା ଯୋଗ କରାହେବ। ତ 5ର 3 ଯୋଗ କଲେ କେତେ ହେଲା? 8। ଏବେ ରହିଲା ଚିହ୍ନ। ଚିହ୍ନ କ'ଣ ରହିବ ନା ସେହି ଚିହ୍ନ ରହିବ। କେଉଁ ଚିହ୍ନ? ଉଭୟ ସଂଖ୍ୟାର ଚିହ୍ନ। ଉଭୟ ସଂଖ୍ୟାର ଚିହ୍ନ କ'ଣ ଥିଲା? ମାଇନସ୍ ଥିଲା। ତ ଏଠି ରହିବ ଚିହ୍ନଟା ମାଇନସ୍ ରହିବ। ତ ମୂଲ୍ୟ କେତେ ହେଲା? -8। ସେମିତି ଏପଟେ ପ୍ଲସ୍ରେ ଅଛି, 4 ପ୍ଲସ୍ 3 କେତେ ଆସିଲା? 7 ଆସିଲା। ଏପଟେ ଦେଖିବା ମାଇନସ୍ର ଯେ -7 ପ୍ଲସ୍ -2 କେତେ ଆସିଲା ଆମର ଉତ୍ତର? -9। ତ ତୁମେ କ'ଣ କରିବ, ଏମିତି କିଛି ଅଧିକ ଉଦାହରଣ ନେଇକି ଯେତେବେଳେ ପ୍ରାକ୍ଟିସ୍ କରିବାକୁ ବେଶ କରିକି, ତାହେଲେ ତୁମେ ସହଜରେ ବୁଝିପାରିବ। ତ ମନେ ରହିଲେ, ଏଇଟା ଯୋଗଫଳ କେତେବେଳେ ଥିବ? ଯେତେବେଳେ ସମାନ ଚିହ୍ନ ଥିଲେ। ଏବେ ଦେଖିବା ଆମେ ଯୋଗଫଳ କରିବା ଯେତେବେଳେ ବିପରୀତ ଚିହ୍ନ ଥିବ। ଦେଖ, ଏବେ ଯୋଗଫଳ କରିବା ବିପରୀତ ଚିହ୍ନ, ତା ଅର୍ଥ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ, କିମ୍ବା ଗୋଟିଏ ମାଇନସ୍ ଥିବ ଆଉ ଗୋଟିଏ ପ୍ଲସ୍ରେ ଥିବ। ତ ତଥ୍ୟ କ'ଣ କହୁଛି? ସହଜ ନିୟମ, ଯଦି ଉଭୟ ସଂଖ୍ୟାର ଅଲଗା ଚିହ୍ନ ଥାଏ, ତା ଅର୍ଥ ଯଦି ବିପରୀତ ଚିହ୍ନ ଥାଏ, ତେବେ କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। କ'ଣ କରାଯିବ? ବିୟୋଗ କରାଯିବ ଏବଂ ଫଳାଫଳରେ କାହାର ଚିହ୍ନ ରହିବ? ବଡ଼ ସଂଖ୍ୟାର ଚିହ୍ନ ରହିବ। ଦେଖିବା ଉଦାହରଣ। ଗୋଟେ ଉଦାହରଣ ନେଇଛି ଦେଖ, -9 ନେଇଛି, ଆଉ ଗୋଟେ ଦେଇଛି +2 ଦେଇଛି। ତ ଏ ଦୁଇଟା କ'ଣ ରହିଲା? ଗୋଟେ ମାଇନସ୍ରେ, ଗୋଟେ ପ୍ଲସ୍ରେ, ବିପରୀତ ଚିହ୍ନରେ। ଯଦି ବିପରୀତ ଚିହ୍ନ ଯଦି ଅଛି, କ'ଣ କରାହେବ ନା ବିୟୋଗ କରାଯିବ। କେଉଁଠି ବିୟୋଗ କରାଯିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ବଡ଼ ସଂଖ୍ୟାଟି କିଏ ଅଛି ମୋର? 9 ଅଛି। 9ରୁ ମୁଁ 2 ବିୟୋଗ କଲେ କେତେ ଆସିଲା ମୋର? 7। ତାପରେ ଆମେ ଚିହ୍ନ ଦେବା। ଚିହ୍ନ କାହାର ରହିବ? ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟାଟି କିଏ ଅଛି ମୋର? -9 ଅଛି। ତ 9ର ମୂଲ୍ୟ ଯେହେତୁ ଏଠି ମାଇନସ୍ ଅଛି, ତ ମୂଲ୍ୟଟା ଏଠି ଆସିଲା କେତେ? -7। ସେମିତି ଆଉ ଗୋଟେ ଯିବା, -8 ପ୍ଲସ୍ 3, ବିପରୀତ ଚିହ୍ନ ଅଛି, ବିୟୋଗ କରିବା। 8ରୁ 3 ବିୟୋଗ କଲେ ହେଲା କେତେ? 5। ତାପରେ ଚିହ୍ନ ଦେବା ବଡ଼ ସଂଖ୍ୟାର। ବଡ଼ ସଂଖ୍ୟାର ଚିହ୍ନ ଏଇଟା ଅଛି ମାଇନସ୍ରେ, ତ ମୂଲ୍ୟ ଆସିଲା ଏଠି -5। ଏବେ ଓଲଟା କରିବା। ଏଇଟା ପ୍ରଥମେ ମୋର କ'ଣ ଥିଲା? ମାଇନସ୍ ଥିଲା, ତାପରେ ପ୍ଲସ୍ ଥିଲା। ଏବେ କ'ଣ କରିବା? ମୋର ପ୍ରଥମଟା ପ୍ଲସ୍, ତାପରେ ମାଇନସ୍ କରିବା। ଦେଖ, ତ ଏଠି ଦେଇଛି 10 ପ୍ଲସ୍ ଆଉ ଥରେ ଦେଇଛି କେତେ? -7। ପିଲେ, ମୁଁ ଆଗରୁ ହିଁ କହିଲି ଯେ ଯଦି ପାଖାପାଖି ଦୁଇଟା ଚିହ୍ନ ଥିବ, ଏଠି ଦେଖ, ଏଠି ଅଛି ପ୍ଲସ୍, ଆଉ ଥରେ ଅଛି କ'ଣ? ବ୍ରାକେଟ୍ ଭିତରେ ଅଛି ମାଇନସ୍। ତା ଅର୍ଥ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ତାର ମୂଲ୍ୟଟା ମାଇନସ୍ ହେବ। ତା ଅର୍ଥ ଏଇଠି ମୁଁ ଲେଖିପାରିବି 10 ମାଇନସ୍ 7। ତ 10 ମାଇନସ୍ 7, ବିପରୀତ ଚିହ୍ନ, ଗୋଟେ ପ୍ଲସ୍ରେ, ଗୋଟେ ଅଛି ମାଇନସ୍ରେ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମୁଁ ଫେରିବି। 10ରୁ 7 ବିୟୋଗ କଲେ କେତେ ଆସିବ ମୋର? 3। ବର୍ତ୍ତମାନ ମୁଁ ଚିହ୍ନ ଦେବି। ପ୍ରଥମେ ପିଲାମାନେ ବିୟୋଗ ଫଳ ବାହାର କରିବ, ତାପରେ ତୁମେ ଚିହ୍ନ ଦେବ। ଚିହ୍ନ କ'ଣ ଅଛି? ବଡ଼ ସଂଖ୍ୟାର ଚିହ୍ନ ଦେବ। ବଡ଼ ସଂଖ୍ୟାଟି ପ୍ଲସ୍ରେ ଅଛି, ତ ମୁଁ ଲେଖିପାରିବି ଖାଲି 3 ବା ମଧ୍ୟ ଲେଖିପାରିବି +3। ସେମିତି ତଳ ଉଦାହରଣଟି ଅଛି 8 ପ୍ଲସ୍ ଆଉଥରେ ଅଛି -4। ତ ଏଇଟା ହେଇଯିବ -4 ହେଇଯିବ। ତ 8ରୁ 4 ବିୟୋଗ କଲେ ରହିବ କେତେ? 4। ବର୍ତ୍ତମାନ ବଡ଼ ସଂଖ୍ୟାଟି ପ୍ଲସ୍ରେ ଅଛି, ରହିବ ଏଇଟା +4। ବୁଝା ପଡ଼ିଲା ପୁରାପୁରି? ଯୋଗ ଫଳରେ ଏଇଟା ହେଉଛି ବିପରୀତ ଚିହ୍ନ। ଯେଉଁଠି ବୁଝା ପଡ଼ୁନି, ଭିଡ଼ିଓକୁ ପଜ୍ କରିକି ପୁଣି ଆଉଥରେ ଦେଖିଦେବ। ଏବେ ଯିବା ବିୟୋଗ ଫଳକୁ। ବିୟୋଗ ଫଳର ମଧ୍ୟ ସମାନ ଚିହ୍ନ ଅଛି, ବିପରୀତ ଚିହ୍ନ ଅଛି। ଜଷ୍ଟ ଯୋଗଫଳର ଓଲଟା ହେଉଛି ବିୟୋଗ ଫଳ, ବାକି ନିୟମ ହେଉଛି ସମାନ। ଦେଖ, ଏଠି ଯେତେବେଳେ ସମାନ ଚିହ୍ନ ରହୁଛି, ଏଠି କ'ଣ କହୁଛି ନିୟମ? ଯଦି ଉଭୟ ସଂଖ୍ୟାର ସମାନ ଚିହ୍ନ ଥାଏ, ତେବେ କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଫଳାଫଳରେ ବଡ଼ ସଂଖ୍ୟାର ଚିହ୍ନ ରହିବ। ଆଚ୍ଛା, ଯୋଗଫଳରେ ଯେତେବେଳେ ସମାନ ଚିହ୍ନ ଥିଲା, କ'ଣ କରୁଥିଲେ? ଯୋଗ କରୁଥିଲେ। କିନ୍ତୁ ବିୟୋଗ ଫଳ ଜଷ୍ଟ ତାର ଓଲଟାଟା। ବିୟୋଗ ଫଳରେ ସମାନ ଚିହ୍ନ ଥିଲେ କ'ଣ କରାହେବ? ବିୟୋଗ କରାଯିବ ଏବଂ ଫଳାଫଳରେ କାହାର ଚିହ୍ନ ରହିବ? ବଡ଼ ସଂଖ୍ୟାର ଚିହ୍ନ ରହିବ। ଦେଖ, ମୁଁ ଏଠି ନେଇଛି ଗୋଟେ ଉଦାହରଣ ଯେ 10 ମାଇନସ୍ କ'ଣ କରିଛି ମୁଁ? 8 କରିଛି। ତ 10 ହେଉଛି ମୋର ଗୋଟେ ଆମର ପ୍ଲସ୍ ଧନାତ୍ମକ ସଂଖ୍ୟା, 8 ମଧ୍ୟ ହେଉଛି ଗୋଟେ ଧନାତ୍ମକ ସଂଖ୍ୟା। ତ 10ରୁ 8 ବିୟୋଗ କଲେ କେତେ ଆସିଲା? 2 ଆସିଲା। ଆଚ୍ଛା, ଚିହ୍ନ ରହିଲା। ଏବେ ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାରେ ବି। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତ ଉତ୍ତର ଆସିଲା ଏଠି +2 ବା ଖାଲି 2। ସେମିତି ତଳ ଉଦାହରଣ ମଧ୍ୟ ଅଛି, 8 ମାଇନସ୍ 2। ଏବେ ଦେଖିବା ଏପଟୁ ଗୋଟେ ଯେ ଦୁଇଟା ଯଦି ମାଇନସ୍ ଥିବ, ଏଠି ଅଛି ଗୋଟେ -6, ତାପରେ ଅଛି -3। ତା ଅର୍ଥ ମୁଁ କ'ଣ କରୁଛି ଯେ -6ରୁ -3କୁ ମୁଁ ବିୟୋଗ କରିଛି। ଏଠି ଦେଖ ମଧ୍ୟ କ'ଣ ଅଛି ନା ପାଖାପାଖି ଦୁଇଟା ମାଇନସ୍ ଅଛି। ମୁଁ ଆଗରୁ କହିଥିଲି ପ୍ରଥମରେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ସେଇଟା ସମାନ ଚିହ୍ନ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଚିହ୍ନ। ତା ଅର୍ଥ ଏଠି ମୁଁ ଲେଖିପାରିବି କେତେ? -6 +3 ହେବ ସେଇଟା। ତ ଏଠି କ'ଣ ହେଲା? ବିପରୀତ ଚିହ୍ନ ଏବେ ହେଲା। ସମାନ ଚିହ୍ନ ଥିଲା, କିନ୍ତୁ କ'ଣ ହେଲା ଏବେ? ବିପରୀତ ଚିହ୍ନ ହେଇଗଲା। ଯଦି ବିପରୀତ ଚିହ୍ନ ଥିବ କ'ଣ କରିବା ଆମେ? ବିୟୋଗ କରିବା। ବଡ଼ରୁ ସାନ ବିୟୋଗ କରିବା। 6ରୁ 3 ବିୟୋଗ କଲେ କେତେ ରହିବ? 3 ରହିଲା। ବାକି ରହିଲା ଚିହ୍ନ। ବଡ଼ ସଂଖ୍ୟାଟି ଅଛି ଯେହେତୁ ମାଇନସ୍ରେ ରହିଲା ଏବେ -3। ସେମିତି ତମେ ପ୍ରାକ୍ଟିସ୍ କରିବ କେଉଁଟା ଆମର -5 ମାଇନସ୍ -1। ଏ ନିୟମଟାକୁ ତମେ ବା ଏ ଉଦାହରଣକୁ ତମେ ପ୍ରାକ୍ଟିସ୍ କରିବ ଏଇ ବେସ୍ରେ, ଏ ନିୟମକୁ ବେସ୍ କରିକି। ବୁଝା ପଡ଼ିଲା? ଏବେ ଯିବା ବିୟୋଗ ଫଳର ଯେତେବେଳେ ବିପରୀତ ଚିହ୍ନ ଥିବ। ବିୟୋଗ ଫଳର ବିପରୀତ ଚିହ୍ନ ଥିଲେ ଏଠି ତମର ରହିଗଲା। ତମେ ଯଦି ବୁଝିପାରୁନ ମଧ୍ୟ ଯେ ସମାନ ଚିହ୍ନ ଥିଲେ ବେସିକାଲି ଏଇଟା ପୁରା ଡାଉଟ୍ ଲାଗିବ, ହେଲା କି? ତ ଆମେ ଯେଉଁ ଲେଖିବା -6 +3 ଯାହା, -6 ମାଇନସ୍ ଅଫ୍ -3 ମଧ୍ୟ ମୂଲ୍ୟଟା ସମାନ। ଇକ୍ୱେସନ୍ ହେଉଛି ସମାନ, ତାର ମୂଲ୍ୟ ହେଉଛି ସମାନ, କିନ୍ତୁ ଲେଖିବା ପ୍ରଣାଳୀ ହେଉଛି ଅଲଗା। ତୁମେ ଆକୁ ସହଜରେ ସଂଖ୍ୟା ରେଖାରେ ମଧ୍ୟ ତୁମେ ବୁଝିପାରିବ। ତ ଯିବା ଏବେ ବିୟୋଗ ଫଳର ବିପରୀତ ଚିହ୍ନକୁ ଆମେ ଯିବା। ବିୟୋଗ ଫଳ କରିବା ବା ବିୟୋଗ କରିବା ଦୁଇଟା ସଂଖ୍ୟାକୁ, କିନ୍ତୁ ବିପରୀତ ଚିହ୍ନରେ। ଦେଖ, ଗୋଟେ ଅଛି ଏଇଠି +5 ମାଇନସ୍ ଅଫ୍ ମାଇନସ୍ କ'ଣ ଅଛି? 2 ଅଛି। ତା ଅର୍ଥ ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି। ଏ ପ୍ରକାର ପ୍ରୋବ୍ଲେମ୍ ଆମେ ପ୍ରଥମେ ଦେଖିଲେ ଯେ ଏଇଟା କେତେ ହେଇଯିବ ଏବେ? +5 ହେଇଯିବ। ତାପରେ ପାଖାପାଖି ଦୁଇଟା ମାଇନସ୍ ଅଛି, ହେଇଯିବ +2। ତ କ'ଣ ହେଲା ଏଇଟା? ଯୋଗ ହେଇଗଲା। ଆଚ୍ଛା, ଯୋଗ ଫଳରେ କ'ଣ ଥିଲା? ବିପରୀତ ଚିହ୍ନ ଥିଲେ ବିୟୋଗ ହେଉଥିଲା। ବିୟୋଗ ଫଳରେ ବିପରୀତ ଚିହ୍ନ ଥିଲେ ଯୋଗ ହେବ। ନିୟମ ପଢ଼, କ'ଣ ଦେଇଛି? ଯଦି ଉଭୟ ସଂଖ୍ୟାର ବିପରୀତ ଚିହ୍ନ ଥାଏ, ତେବେ ସଂଖ୍ୟା ଦୁଇଟି କ'ଣ ହେବେ? ମିଶିଯିବେ ଏବଂ ଫଳାଫଳରେ କାହାର ଚିହ୍ନ ରହିବ? ବଡ଼ ସଂଖ୍ୟାର ହିଁ ଚିହ୍ନ ରହିବ। ପିଲା, ସବୁବେଳେ ଆମର ପୂର୍ଣ୍ଣ ସଂଖ୍ୟାର ଯେତେବେଳେ ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ହେଉଛି, ଏଠି କ'ଣ ହେବ? ପ୍ରାୟତଃ ବଡ଼ ସଂଖ୍ୟାର ହିଁ ଚିହ୍ନ ରହେ। ଦେଖିଲେ ଏଇଠି ତ ଏଠି ଯେତେବେଳେ ବିପରୀତ ଚିହ୍ନ ଥିଲା, ବିୟୋଗ ଥିଲା, ଫଳାଫଳ କ'ଣ ଆସିଲା? ଏଠି ଆମର ମିଶିଗଲା। ବା ଏଠି ଥିଲା +5 ମାଇନସ୍ ଅଫ୍ -2, କେତେ ଆସିଲା ଆମର? 7 ଆସିଲା। ସେମିତି ଏପଟେ ଗୋଟେ ଉଦାହରଣ କରୁଛି। ପ୍ରଥମରେ ଆମର -3 ଦେଇଛି, ତାପରେ ଦେଇଛି ମୋର +5। ତା ଅର୍ଥ ମୁଁ -3ରୁ କ'ଣ କରିବି? ମୁଁ ଆଉ ଥରେ +5 ବିୟୋଗ କରିବି। ତ ଦେଖ, ଏଠି କ'ଣ ହେବ? ଆକୁ ଯଦି ଲେଖିବି ମୁଁ, -3 ହେବ, ପାଖାପାଖି ଏଠି କ'ଣ ଅଛି? ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ -5 ହେଇଯିବ। -3 -5, ତ ସମାନ ଚିହ୍ନ ଏବେ ହେଇଗଲା। ତ ସମାନ ଚିହ୍ନ କଲେ ମୁଁ କ'ଣ କରିବି? ଯୋଗ କରିବି। ଚିହ୍ନ ଦେବି କାହାର? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟାଟି କିଏ? 5। ତାର ଚିହ୍ନ ଅଛି ମାଇନସ୍, ତ ହେଲା -8। ତ ସହଜ ପୁରା। ଯୋଗର ବିପରୀତ ନିୟମ ହେଉଛି ବିୟୋଗ ଫଳ। ବୁଝାପଡ଼ିଲା? ଯଦି ସେଇଟା ସମାନ ଚିହ୍ନ ମିଶା ହେବ, ଏଇଟା ସମାନ ଚିହ୍ନ ବିୟୋଗ କରାହେବ। ସେଇଟା ବିପରୀତ ଚିହ୍ନ ବିୟୋଗ କରାହେବ, ଏଇଟା ବିପରୀତ ଚିହ୍ନ ଥିଲେ ମିଶା ହେବ, ଯୋଗ କରାହେବ। ବୁଝାପଡ଼ିଲା ପିଲାମାନେ? ଏବେ ଯିବା ଆମେ ନେକ୍ସଟ କୋଉଟାକୁ। ଯୋଗ ହେଲା, ବିୟୋଗ ହେଲା, ତାପରେ ଯିବା ଆମେ ଗୁଣନକୁ। ଗୁଣନ ଦେଖ, ଗୁଣନର ନିୟମ କ'ଣ କହୁଛି? ସେଇ ସମାନ ପଢ଼ିବା ଆମେ, ସମାନ ଚିହ୍ନ ପଢ଼ିବା, ବିପରୀତ ଚିହ୍ନ ପଢ଼ିବା। ଯଦି ସମାନ ଚିହ୍ନ ଥିବା ଦୁଇଟା ସଂଖ୍ୟା ଯଦି ଗୁଣନ କରିବା, ତାହେଲେ ଗୁଣନ ଫଳରେ କ'ଣ ହେବ ନା ଯୋଗ ଚିହ୍ନ ହେଇଯିବ। ତା ପୂର୍ବରୁ ଆଉଥରେ ସୂତ୍ରଟା ଟିକେ ମନେ ପକାଇବା। କ'ଣ କ'ଣ ଆମେ ପଢ଼ିଥିଲେ ଯେ minus into minus plus, plus into plus plus, minus into plus minus, plus into minus minus। ଦେଖ, ସମାନ ଚିହ୍ନ ଦେଇଛି, ଏଠି ଦେଇଛି। ଦେଖ, ପ୍ରଥମେ ଉଦାହରଣ ନେଇଛି ମୁଁ -5 ଇଣ୍ଟୁ -4। ପ୍ରଥମେ କ'ଣ ଦେଇଛି? ସମାନ ଚିହ୍ନ। ଦୁଇଟା ଯଦି ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ହେବ। ତ ପାଞ୍ଚକୁ ହେଲା କେତେ? 20। ତାର ଚିହ୍ନଟା ଆସିବ ପ୍ଲସ୍ରେ ଆସିବ। ସେମିତି -2 -3 equal to ଉତ୍ତର ହେଉଛି 6 ବା +6।
ସେମିତି ଯଦି ଆମେ ଦୁଇଟାକ ପ୍ଲସ୍ରେ ନେବା, 7 ଇଣ୍ଟୁ 2 14, 14 ପଳେଇ ଆସୁଛି, 3 ଗୁଣନ 6 ଆସିବ 18। ଆମେ ତ କ'ଣ କରୁଛନ୍ତି ନା ଆଗରୁ ଆମେ ପ୍ଲସ୍ରେ ବା ଧନାତ୍ମକ ରାଶିରେ ଗୁଣନଫଳ ମିଶାଣ ସବୁ ଆମେ ଜାଣିଛନ୍ତି, କିନ୍ତୁ ଆମର ଏବେ ଅସୁବିଧା ହେଉଛି କେଉଁଟା ନା ଆମର ଋଣାତ୍ମକ ରାଶିରେ ଆମେ ବେଶୀ ଧ୍ୟାନ ଦେବା ଯେ ଯେଉଁଠି ଋଣାତ୍ମକ ରାଶି ଥିବ ସେଠି ଆମେ ଟିକେ ଅଧିକ ଧ୍ୟାନ ଦେବା। ସେମିତି ଦେଖ, ଯେତେବେଳେ ଅଲଗା ଚିହ୍ନ ଥିବ, ତା ଅର୍ଥ ଗୋଟେ ପ୍ଲସ୍ ଥିବ, ଗୋଟିଏ ମାଇନସ୍ ଥିବ। ଦେଖ, ପ୍ରଥମ ଦେଇଛି ଏଠି ତଳେ ଯେ 5 ଗୁଣନ ମାଇନସ୍ 10। ତ ଗୋଟେ ପ୍ଲସ୍ ରହିଲା, ଗୋଟେ ମାଇନସ୍ ରହିଲା। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 10 ପଞ୍ଚା ହେବ 50। ପ୍ରଥମେ ଗୁଣନ ଫଳ ଲେଖିବ, ତାପରେ ତୁମେ ଚିହ୍ନ ଲେଖିବ। ତାପରେ ଦେଇଛି ଦେଖ ଏଠି ସେକେଣ୍ଡଟାରେ ଯେ -2 ଇଣ୍ଟୁ +6। ତ 6 ଇଣ୍ଟୁ କେତେ ହେବ? 12, 12 ହେଇଯିବ। ତାପରେ ଚିହ୍ନ ଦେବା କ'ଣ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍। ତୁମେ କ'ଣ କରିବ? ଆହୁରି କିଛି ଅଧିକ ଉଦାହରଣ ନେବ। କେଉଁଟାକୁ ଅଧିକ ନେଇକି ଯେ ଆମର ବିପରୀତ ଚିହ୍ନକୁ ତୁମେ ଅଧିକ ଉଦାହରଣ ନେଇକି ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ତୁମେ ଜାଣିପାରିବ। ବୁଝିପାରିଲ ଗୁଣନର ନିୟମ? ତାପରେ ଯିବା ହରଣକୁ। ଆମେ ହରଣରେ କ'ଣ ଅଛି ଦେଖ, ସମାନ ନିୟମ ଅଛି। ଯଦି ସମାନ ଚିହ୍ନ ଥିବ, ହରଣ ଯଦି ହେଇଥିବ, ତାହେଲେ କ'ଣ ହେବ ନା ଆମର ସେ ପ୍ଲସ୍ରେ ହିଁ ରହିବ, ଯୋଗ ଚିହ୍ନ ହେବ ବା ଯୁକ୍ତାତ୍ମକରେ ସେ ରହିବ। ଉଦାହରଣ ଦେଇଛି ଦେଖ, 15 ହରଣ 5 ଦେଇଛି, ତ କେତେ ଆସିବ ଏଇଟା? 3 ଆସିବ। ଆଉ ଗୋଟେ ଦେଇଛି ଦେଖ, -18 ହରଣ -3। ଆମେ ଯେମିତି ସାଧାରଣ କରୁଥିଲେ, ମନେକର ମୁଁ ଲେଖିବି ଏଠି -18 ବାଇ -3, ଲେଖିଦେଉଛି ଭଲ ଏଇଠି -18 ବାଇ -3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 300 ହେଲା 18। ତ କେତେ ରହିଲା ଆମର ଉତ୍ତର? ଆସିଲା +6ରେ। ବୁଝା ପଡ଼ିଲା? ଏଇଟା ହେଲା ସମାନ ଚିହ୍ନରେ। ସେନେ ବିପରୀତ ଚିହ୍ନ ଯଦି କରିବା, ଅସମାନ ଚିହ୍ନ ଦେଲେ କ'ଣ ହେବ ନା ଆମର ଭାଗ କଲେ ଫଳାଫଳରେ କେଉଁ ଚିହ୍ନ ଆସିବ? ଏଠି ରହିଯାଇଛି ପିଲେ, ଏଇଟା ଲେଖା ହେଇଛି ବିୟୋଗ ଚିହ୍ନ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ ହେବ? ଯେତେବେଳେ ଆମର ହରଣ କରୁଛନ୍ତି, ହରଣର ଫଳାଫଳରେ ଆସିବ ଆମର ବିୟୋଗ ଚିହ୍ନ ଆସିବ। ଉଦାହରଣ ଦେଇଛି ଦେଖ, -20 ହରଣ 10। ତ ଆମେ ସାଧାରଣତଃ ହରଣ କରିବା, 10 ଦୁଗୁଣେ 20, ଭାଗଫଳ ପଳେଇ ଆସିଲା ଆମର କେତେ? 2 ଆସିଲା। ଚିହ୍ନ କାହାର ଦେବା? ବଡ଼ ସଂଖ୍ୟାଟି ଅଛି ଏଠି, ବଡ଼ କ'ଣ ସାନ କ'ଣ, ଯଦି ବିପରୀତ ଚିହ୍ନ ଥିବ ବୋଲେ ସେଠି କ'ଣ ହେବ? ମାଇନସ୍ ହିଁ ଆସିବ। ବୁଝା ପଡ଼ିଲା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ହରଣ କଲେ ମାଇନସ୍ ହିଁ ଆସିବ। ବେସିକାଲି ତୁମେ ଯୋଗ, ବିୟୋଗ, ଗୁଣନ, ହରଣ ଏ ଚାରିଟି ଯାକ ପ୍ରକ୍ରିୟାରେ ତୁମେ ବିପରୀତ ଚିହ୍ନକୁ ବହୁତ ଧ୍ୟାନ ଦେବ, ଯେଉଁଟାକି ଗୋଟେ ପ୍ଲସ୍ ଗୋଟେ ମାଇନସ୍ କିମ୍ବା ଗୋଟେ ମାଇନସ୍ ଗୋଟେ ପ୍ଲସ୍କୁ। ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.